ଯାଜପୁର ଧର୍ମଶାଳା ଆକ୍ରମଣ ଘଟଣାରେ ଆକ୍ସନ ପାଇଁ 24 ଘଣ୍ଟା ସମୟ ମାଗିଲା ପୋଲିସ। ଏହି ସୂଚନା ଦେଇଛନ୍ତି ବିଜେଡିର ନେତା। ଆଜି ସକାଳେ ଡିଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କ ସହିତ ଆଲୋଚନା କରିଥିଲେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡାଇ ପ୍ରମୁଖ। ଏହାପରେ ସେମାନେ କହିଛନ୍ତି, ଆକ୍ସନ ପାଇଁ ପ୍ରଶାସନ ପକ୍ଷରୁ 24 ଘଣ୍ଟା ମଗାଯାଇଛି। ତେବେ ଯେପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଦଳ ନିଷ୍ପତ୍ତି ନେଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଥିବା ଲୋକମାନଙ୍କ ପାଖରେ DIG central range doctor Satyajit Nayak ଏତଲା ଗ୍ରହଣ କରିଛନ୍ତି।
ଗତକାଲି ଆମେ ଏଡିଜିଙ୍କୁ ଭେଟିଥିଲୁ, ତାଙ୍କୁ ଡିଟେଲ୍ସ ଆମର ସମସ୍ତେ ଯାଇ କହିଥିଲୁ। ଆଜି ସକାଳେ ଡିଜି ମହୋଦୟ ଫୋନ୍ କରିଥିଲେ ଏବଂ ଡିଆଇଜି ସେଣ୍ଟ୍ରାଲ ରେଞ୍ଜକୁ ପଠେଇଲେ ଯେ ଯାହା ଯାହା ହେଇଛି ଘଟଣା ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିଲେ ଏବଂ ଆମଠୁ ଯାହା ଡିଟେଲ୍ସ ହେଇଥିଲା ଲିଖିତ ଆକାରରେ ବି ଆଉଥରେ ନେଲେ ଏବଂ କହିଛନ୍ତି ଯେ ନିଶ୍ଚିନ୍ତ ଭାବେ ଯିଏ କିଏ ବି ଦୋଷୀ କରିଛନ୍ତି ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ, ଆମକୁ କିଛି ସମୟ ଦିଆଯାଉ, କିଛି ସମୟ ଭିତରେ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଦୁର୍ଭାଗ୍ୟ କଥା, ଏ ଘଟଣାକୁ ପାଖାପାଖି 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି କେହି ଗିରଫ ହେଇନାହାନ୍ତି। ଏଫଆଇଆର୍ ଆମେ ଏଡିଜିଙ୍କୁ ବି ଦେଇଛୁ ଏବଂ ବର୍ତ୍ତମାନ ଡିଆଇଜିଙ୍କୁ ବି ଆମେ ଦେଇସାରିଛୁ ଆଉ ଗୋଟେ କପି। ବିଗତ ଦିନରେ ବି ଆପଣ ଦେଖିଥିବେ ଧର୍ମଶାଳାରେ ଏମିତି ବହୁତ ଘଟଣା ଘଟିଛି, କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ହେଇନି। ସେଥିପାଇଁ ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ, କାଲି ବି ବସିଥିଲୁ ଏବଂ ନିଷ୍ପତ୍ତି ନେଇଛନ୍ତି ଧର୍ମଶାଳା ଲୋକ, ଯେପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଇନି ସେ ପର୍ଯ୍ୟନ୍ତ ଏଠି ସମସ୍ତେ ବସି ରହିବେ।
ଏମାନେ କ'ଣ ପାଇଁ ସରକାରୀ ଚାକିରି କରିଛନ୍ତି, କ'ଣ ପାଇଁ ବର୍ଦ୍ଦି ପିନ୍ଧିଛନ୍ତି, କ'ଣ ପାଇଁ ଶପଥ ନେଇଥିଲେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ? ଏମାନେ ତାଙ୍କ ବିବେକକୁ ପଚାରନ୍ତୁ। ବିବେକ ବୋଲି ଶବ୍ଦ ଯଦି ମରିଯିବ ତାହେଲେ ଭାରତବର୍ଷର ଗଣତନ୍ତ୍ର ନାହିଁ ବୋଲି କହିବାକୁ ପଡ଼ିବ। ଏଠି ଜଙ୍ଗଲ ରାଜ ଚାଲିଛି, ଏଠି ତାଲିବାନ ଶାସନ ଚାଲିଛି। ଏ ଜଙ୍ଗଲ ରାଜ ତାଲିବାନ ଶାସନ ବିରୁଦ୍ଧରେ ଏ ତୀବ୍ର ଜନ ଆନ୍ଦୋଳନ। ମୁଁ ଆପଣଙ୍କୁ ବିନୀତ ନିବେଦନ କରିବି, ଓଡ଼ିଶାବାସୀଙ୍କର ଯେଉଁ ଚାପ ଅଛି, ଏ ଯେଉଁ ପୋଲିସ ବିଭାଗ, ଏ ସରକାର ତୁରନ୍ତ ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଶୀତ କାକରରେ ପଡ଼ିକି ରହିବୁ, ଏଠୁ ଉଠିବୁନି।